ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ରାୟଗଡ଼ା ଜିଲ୍ଲାର ଏକ ଖାସ୍ ଖବର ଉପରେ। ଓଡ଼ିଶା ଆଦିମ ଜନଜାତି ସଶକ୍ତିକରଣ ଓ ଜୀବିକା ଉନ୍ନତିକରଣ କାର୍ଯ୍ୟକ୍ରମ ଅନ୍ତର୍ଗତ ଡଙ୍ଗରିଆବନ୍ଧ ଉନ୍ନୟନ ସଂସ୍ଥା, ଚାଟିକଣା, ରାୟଗଡ଼ା ଓ ଚଞ୍ଚଗୁଡ଼ା ଭାଟଗୁଡ଼ା ଆଦିବାସୀ ସାହି, ନୂଆଗାଁ, ରାୟଗଡ଼ାଠାରେ ବହୁମୁଖୀ ଗୋଷ୍ଠୀ ଗୃହର ଶୁଭ ଉଦ୍ଘାଟନ କଲେ ଓଡ଼ିଶା ସରକାରଙ୍କର ମାନ୍ୟବର ଅନୁସୂଚିତ ଜନଜାତି ଓ ଜାତି ଉନ୍ନୟନ, ସଂଖ୍ୟାଲଘୁ ଓ ପଛୁଆ ବର୍ଗ କଲ୍ୟାଣ ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସାରକା। ଆଜିର ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଶ୍ରୀ ସୁଧୀର ଦାସ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଉପଦେଷ୍ଟା, ଓଡ଼ିଶା ସରକାର, ଶ୍ରୀମତୀ ଯଶୋଦା ହୁଇକା, ଅଧ୍ୟକ୍ଷା, ବିଷମକଟକ ପଞ୍ଚାୟତ ସମିତି, ଶ୍ରୀଦେବୀ ପ୍ରସାଦ ପଟ୍ଟନାୟକ, ଉପାଧ୍ୟକ୍ଷ, ବିଷମକଟକ ପଞ୍ଚାୟତ ସମିତି, ଶ୍ରୀମତୀ ଚଞ୍ଚଳା ୱାଡ଼କା, ସରପଞ୍ଚ, ଚାଞ୍ଚଗୁଡ଼ା ଗ୍ରାମ ପଞ୍ଚାୟତ, ଶ୍ରୀ ସୁମନ୍ତ କରକରିଆ, ସମିତି ସଭ୍ୟ, ଚଞ୍ଚଗୁଡ଼ା ଗ୍ରାମ ପଞ୍ଚାୟତ ଉପସ୍ଥିତ ଥିବାବେଳେ ଏହି କାର୍ଯ୍ୟକ୍ରମରେ ପ୍ରଶାସନିକ ଅଧିକାରୀ ଶ୍ରୀ ଜଗତ ଜୀବନ ବଗର୍ତ୍ତି ପୌରୋହିତ୍ୟ କରିଥିଲେ। ରାୟଗଡ଼ା ଜିଲ୍ଲା ପ୍ରତିନିଧି ଧବଳେଶ୍ୱର ପତ୍ରୀଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜ।